ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଥର ନୂଆ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। 2016 କିମ୍ବା ପରେ ପଞ୍ଜୀକୃତ ପିଲାଙ୍କ ପାଇଁ ରହିବ ସଂକ୍ଷିପ୍ତ ସିଲାବସ୍ରୁ ପ୍ରଶ୍ନ। 50% ମଲ୍ଟିପୁଲ୍ ଚଏସ୍ ଓ 20 ମାର୍କର ଦୀର୍ଘ ଉତ୍ତରମୂଳକ ରହିବ ପ୍ରଶ୍ନ। ଫେବୃଆରୀ 14ରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 10 ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଲକ୍ଷ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଡାଟାବେସ୍। ପ୍ରଥମ ପର୍ଯ୍ୟାୟରେ 1,92,000 ଟିକାକରଣ ଲକ୍ଷ୍ୟ। ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗ, କମିଶନରଙ୍କ ଛାନଭିନ୍ ଜାରି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ କର୍ମଚାରୀ। 2 ଦିନ ତଳେ ସାମ୍ନାକୁ ଆସିଥିଲା ଘଟଣା। ନଭେମ୍ବର 23ରୁ ଏୟାରପୋର୍ଟ ଥାନାରେ ହୋଇଥିଲା ମାମଲା ରୁଜୁ। ସାଲିଆସାହିରୁ 500 ଲିଟର ଦେଶୀ ମଦ ଜବତ। ବାରମ୍ବାର ଅଭିଯୋଗ ପରେ ଅବକାରୀ ବିଭାଗର ଚଢ଼ାଉ। 5 ମହିଳାଙ୍କ ସମେତ 9 ଗିରଫ। ପୋଲିସର ତଦନ୍ତ ଜାରି। ରାଜଧାନୀ ଭୁବନେଶ୍ୱରରୁ ପୁଣେକୁ ଉଡ଼ିଲା ଏୟାର ଏସିଆ ବିମାନ। ସପ୍ତାହର ପ୍ରତି ଶନିବାର ବ୍ୟତୀତ ଅନ୍ୟ 6 ଦିନ ସେବା ଉପଲବ୍ଧ। ଶୁଭାରମ୍ଭ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ଅର୍ଥନୈତିକ ବିକାଶରେ ହେବ ସହାୟକ। ହଟିଲା ବ୍ୟାରିକେଡ୍। ଆଜିଠୁ ଶ୍ରୀମନ୍ଦିରରେ ସହଜ ହେଲା ଜଗା ଦର୍ଶନ। ମରିଚକୋଟ ଛକରୁ ଶ୍ରୀମନ୍ଦିର ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ସାନିଟାଇଜ ପାଇଁ ବନ୍ଦ ଥିଲା ବଡ଼ ଦେଉଳ। ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସା। ସେପଟେ ରାଜଧାନୀରେ ଲିଟର ପିଛା ରହିଛି 86 ଟଙ୍କା 36 ପଇସା। ପୂର୍ବରୁ ଜାନୁଆରୀ 13ରେ ହୋଇଥିଲା ରେକର୍ଡ ବୃଦ୍ଧି। ଏବଂ ସ୍ୱାଭାବିକ ରହିଛି ଶୀତ, ମାତ୍ର ବଢ଼ିଛି କୁହୁଡ଼ି। କୁହୁଡ଼ି ନେଇ 2 ଦିନ ଯାଏ 9 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପୋଲିସ ଓ ପରିବହନ ବିଭାଗ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଶ୍ନପତ୍ରରେ ହାରାହାରି 50% ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଫେବୃଆରୀ 14ରୁ ରାଜ୍ୟରେ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଜାନୁଆରୀ 16 ତାରିଖରେ ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଡୋଜ୍ ଦିଆଯିବ, ଯାହାକି ଫେବୃଆରୀ 14ରେ ଆରମ୍ଭ ହେବାକୁ ଯାଉଛି। ସେପଟେ ଫେବୃଆରୀ 10 ସୁଦ୍ଧା ରାଜ୍ୟର ସମସ୍ତ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଥମ ଡୋଜ୍ ଟିକା ଦେବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1,92,000 ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,52,351 ଜଣଙ୍କୁ ଟିକା ଦିଆଯାଇଛି। ଆଜି ଟିକାଦାନର ଶେଷ ଦିନ ହୋଇଥିବା ବେଳେ ଆଜି ଟାର୍ଗେଟ୍ ସମ୍ପୂର୍ଣ୍ଣ ହୋଇପାରେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ହେବ ଯାଞ୍ଚ। ଆଜି ଭୁବନେଶ୍ୱର ପଳାସପଲ୍ଲୀରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ସୁରେଶ ବେହେରା ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ ଜଣେ ଦିବ୍ୟାଙ୍ଗ ଯୁବତୀ। ବ୍ୟୁଟି ପାର୍ଲର ଇନ୍ଷ୍ଟ୍ରକ୍ଟର ପଦବୀରେ ମାସକୁ 7200 ଟଙ୍କା ଦରମାରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଦରମା ମାଗିବାରୁ ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ଥରୁଟିଏ 5000 ଟଙ୍କା ଦେଇଥିଲେ। ପରେ ପଇସା ଆଣିଲେ ବକେୟା ଟଙ୍କା ଦେବେ କହି ସମୟ ଗଡ଼ାଇ ଚାଲିଥିଲେ। ସଂସ୍ଥାରେ କାମ କରିବା ସମୟରେ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଯୌନ ଶୋଷଣ କରିଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଗତ ନଭେମ୍ବର 23ରୁ ଏୟାରପୋର୍ଟ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତକୁ ଫେରାର ଦର୍ଶାଇ 2 ମାସ ହେଲା ପୋଲିସ ଚୁପ୍ ବସିଛି। ଏ ମାମଲାରେ ନିଜ ଆଡ଼ୁ ଯାଞ୍ଚ ଆରମ୍ଭ କରିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର। ଭୁବନେଶ୍ୱର ସାଲିଆସାହିରୁ ଦେଶୀ ମଦ ଜବତ ହୋଇଛି। 500 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଅଭିଯୋଗରେ 5 ମହିଳାଙ୍କୁ ମିଶାଇ 9 ଜଣଙ୍କୁ ଗିରଫ କରାଯାଇଛି। ସାଲିଆସାହିରେ ଦେଶୀ ମଦ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ପାଇବା ପରେ ଭୁବନେଶ୍ୱର କଟକ ଅବକାରୀ ବିଭାଗ, ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ଉ କରିଥିଲେ। ଚଢ଼ାଉ ବେଳେ 500 ଲିଟରରୁ ଅଧିକ ମଦ ଜବତ କରିଛି ଅବକାରୀ ବିଭାଗ। ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ପୋଚ ମଧ୍ୟ ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରୁ ପୁଣେକୁ ସିଧାସଳଖ ଆରମ୍ଭ ହୋଇଛି ବିମାନ ସେବା। ରବିବାର ଏହି ବିମାନ ସେବାର ଶୁଭାରମ୍ଭ ହୋଇଛି। ପ୍ରତି ଶନିବାର ବ୍ୟତୀତ ଅନ୍ୟ 6 ଦିନରେ ମଧ୍ୟ ଏଣିକି ବିମାନ ସେବା ଉପଲବ୍ଧ ହେବ। ଏୟାର ଏସିଆ ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 1:50ରୁ ଛାଡ଼ି ପୁଣେରେ ଅପରାହ୍ନ 3ଟା 55 ମିନିଟ୍ରେ ପହଞ୍ଚିବ। ପୁଣେଠାରୁ ଅପରାହ୍ନ 4ଟା 35ରେ ଛାଡ଼ି ଭୁବନେଶ୍ୱରରେ ସନ୍ଧ୍ୟା 6ଟା 40 ମିନିଟ୍ରେ ପହଞ୍ଚିବ। ଏଭଳି ଭାବରେ ଶନିବାରକୁ ଛାଡ଼ି ବାକି 6 ଦିନ ଯାଆସ କରିବ ବିମାନ। ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ଅର୍ଥନୈତିକ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଆଧାର କାର୍ଡ ନଥିଲେ ବି ଏଣିକି ଆପଣ ପାଇପାରିବେ ଗ୍ୟାସ୍ ସବସିଡି।
ବିନା ଆଧାର କାର୍ଡରେ ମିଳିପାରିବ ଗ୍ୟାସ୍ ସବସିଡି ଟଙ୍କା।
ଯଦି ଆପଣ କେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତେବେ ସବସିଡି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଯାଇଥାଏ। ଗ୍ୟାସ୍ ପାଇଁ ନିର୍ଦ୍ଧାରିତ ହୋଇଥିବା ଟଙ୍କାକୁ ଛାଡ଼ିଦେବା ପରେ ଆପଣଙ୍କର ବକେୟା ଟଙ୍କା ନିଜ ଆକାଉଣ୍ଟକୁ ପଳାଇ ଆସିଥାଏ। ସବସିଡି ଲାଭ ପାଇବାକୁ ଗ୍ରାହକଙ୍କୁ ନିଜ ଗ୍ୟାସ୍ କନେକ୍ସନ ସହ ଆଧାର କାର୍ଡ ଲିଙ୍କ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ କିମ୍ବା କୌଣସି କାରଣବଶତଃ ଆଧାର କାର୍ଡ ବ୍ୟାଙ୍କ କିମ୍ବା ଏଲ୍ପିଜି କନେକ୍ସନ ସହ ଲିଙ୍କ କରିପାରି ନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗ୍ୟାସ୍ ସବସିଡି ମିଳିପାରିବ। ଏବେ ଆସନ୍ତୁ ଜାଣିବା ଆପଣ କ'ଣ କରିବେ। ଯଦି ଆପଣଙ୍କ ଆଧାର କାର୍ଡ ବ୍ୟାଙ୍କ ଖାତା ସହ ଲିଙ୍କ କଟିଯାଇଛି, ତେବେ ପ୍ରଥମେ ଗ୍ୟାସ୍ ସବସିଡି ପାଇବାକୁ ଗ୍ରାହକଙ୍କୁ ଗ୍ୟାସ୍ ଏଜେନ୍ସି ଯାଇ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟରକୁ ନିଜର ବ୍ୟାଙ୍କ ଖାତା ନମ୍ବର ଦେବାକୁ ହେବ। ପରେ ବ୍ୟାଙ୍କ ଖାତା ବାବଦରେ ସମସ୍ତ ତଥ୍ୟ ସହ ଯାହାଙ୍କ ନାଁରେ ଖାତା ଅଛି ତାଙ୍କ ନାଁ, ଖାତା ନମ୍ବର ଏବଂ ସମ୍ପୃକ୍ତ ବ୍ୟାଙ୍କ ଶାଖାର ଆଇଏଫ୍ଏସ୍ସି କୋଡ୍ ସହ ଏଲ୍ପିଜିର କଞ୍ଜ୍ୟୁମର ନମ୍ବର ଦେବାକୁ ପଡ଼ିବ। ଏହାପରେ ଗ୍ରାହକଙ୍କ ସବସିଡି ରାଶି ସିଧା ତାଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯିବ। ଜାଣନ୍ତୁ କେମିତି କରିବେ ଅନଲାଇନ୍ ଲିଙ୍କ। ଅନଲାଇନ୍ ଲିଙ୍କ କରିବାକୁ ନିଜ ମୋବାଇଲ ନମ୍ବରକୁ ଗ୍ୟାସ୍ କନେକ୍ସନରେ ରେଜିଷ୍ଟର କରନ୍ତୁ। ଏହାପରେ ଆଧାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠାରେ ସବୁ ଆବଶ୍ୟକୀୟ ତଥ୍ୟ ଦିଅନ୍ତୁ। ବେନିଫିଟ୍ ଟାଇପ୍, ଏଲ୍ପିଜି ସ୍କିମ୍ର ନାଁ, ବିତରକ ନାଁ ଏବଂ ଗ୍ରାହକଙ୍କ ସଂଖ୍ୟା ଦିଅନ୍ତୁ। ପରେ ଆଧାର ନମ୍ବର ଦେବା ପୂର୍ବରୁ ମୋବାଇଲ ନମ୍ବର ଓ ନିଜର ଇମେଲ୍ ଆଇଡି ଦିଅନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଇମେଲକୁ ଏକ ଓଟିପି ଆସିବ। ଆଉ ପରେ ଓଟିପି ଦେଇ ଓକେ ଅପସନରେ କ୍ଲିକ୍ କଲେ ଆପଣଙ୍କ ଆଧାର ଲିଙ୍କ ହୋଇଯିବ। ଏହା ସହ ଆପଣ କଷ୍ଟମର ସର୍ଭିସ ସେଣ୍ଟରକୁ କଲ୍ କରି ଗ୍ୟାସ୍ ଆଧାରକୁ ମଧ୍ୟ ଲିଙ୍କ କରିପାରିବେ। Bureau report, news 6 Odia.
ଗତ କିଛି ଦିନ ଧରି ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ଲିଟର ପ୍ରତି 91 ଟଙ୍କା ପାର କରିଛି। ପୁଣି ବଢ଼ିଲା ତୈଳ ଦର। ପ୍ରତ୍ୟେକ ଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଏଥର ପେଟ୍ରୋଲ ଦର ଲିଟର ପ୍ରତି 91 ଟଙ୍କା ପାର କରିଛି। ଆସନ୍ତୁ ଜାଣିବା କେଉଁଠି କେତେ ରହିଛି ତୈଳ ଦର। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି 87 ଟଙ୍କା 56 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 86 ଟଙ୍କା 36 ପଇସା ଓ ଡିଜେଲ ଲିଟର ପ୍ରତି 82 ଟଙ୍କା 66 ପଇସା ହୋଇଛି। ସେହିପରି ରାଉରକେଲାରେ ପେଟ୍ରୋଲ ଲିଟର ପ୍ରତି 87 ଟଙ୍କା 38 ପଇସା ହୋଇଥିବା ବେଳେ ଡିଜେଲ ପହଞ୍ଚିଛି 83 ଟଙ୍କା 65 ପଇସାରେ। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା ଆଜି 85 ଟଙ୍କା 70 ପଇସା ଥିବାବେଳେ ମୁମ୍ବାଇରେ 92 ଟଙ୍କା 28 ପଇସା, କୋଲକାତାରେ 87 ଟଙ୍କା 11 ପଇସା ଓ ଚେନ୍ନାଇରେ 88 ଟଙ୍କା 29 ପଇସା ହୋଇଛି। ସେହିପରି ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 75 ଟଙ୍କା 88 ପଇସା ହୋଇଥିବା ବେଳେ ମୁମ୍ବାଇରେ 82 ଟଙ୍କା 66 ପଇସା, କୋଲକାତାରେ 79 ଟଙ୍କା 48 ପଇସା ଓ ଚେନ୍ନାଇରେ 81 ଟଙ୍କା 14 ପଇସା ରହିଛି। ଗତ ସପ୍ତାହରେ ଚାରି ମେଟ୍ରୋ ସହରରେ ଚାରିଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ ଜାନୁଆରୀ 13ରେ ରେକର୍ଡ ସ୍ତରରେ ପହଞ୍ଚିଥିଲା ପେଟ୍ରୋଲ ଓ ଡିଜେଲ ଦର। ଜାନୁଆରୀ 6 ଓ 7 ତାରିଖରେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଏହି ଦୁଇ ଦିନରେ ପେଟ୍ରୋଲ ଲିଟର ପିଛା 49 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 51 ପଇସା ବୃଦ୍ଧି ପାଇଥିଲା। ତେବେ ଡିସେମ୍ବର 6 ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ଥିଲା। Report, news 6 Odia. ବଡ଼ଦାଣ୍ଡରୁ ହଟିଲା ବ୍ୟାରିକେଡ୍, ଏବେ ସହଜ ହୋଇଛି ଶ୍ରୀଜୀଉ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନରେ ଧାଡ଼ି ବ୍ୟବସ୍ଥା କୋହଳ ହୋଇଛି। ଜଗନ୍ନାଥ ବଲ୍ଲଭରୁ ମରିଚିକୋଟ ଯାଏ ବ୍ୟାରିକେଡ୍ ହଟାଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିରକୁ ଯିବା ପାଇଁ ଆଉ ଶ୍ରଦ୍ଧାଳୁଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ଏହି ବ୍ୟାରିକେଡ୍ ହଟାଯାଇଛି। ବ୍ୟାରିକେଡ୍ ଖୋଲିବା ପରେ କେବଳ ଦର୍ଶନ ବ୍ୟବସ୍ଥା ସହଜ ହୋଇଛି ତାହା ନୁହେଁ, ବରଂ ଏହି ବାଟ ଦେଇ ଯିବା ଆସିବା କରୁଥିବା ପୁରୀବାସୀ ମଧ୍ୟ ହଇରାଣ ହେବାରୁ ରକ୍ଷା ପାଇଛନ୍ତି। ପୂର୍ବରୁ ମରିଚିକୋଟ ଯାଏ ପ୍ରାୟ 1 କିଲୋମିଟର ଧରି ବ୍ୟାରିକେଡ୍ କରାଯାଇଥିଲା। ବିଶେଷ କରି ବୟସ୍କ, ଛୋଟ ଛୁଆମାନଙ୍କୁ ଅଧିକ ବାଟ ଚାଲିବାକୁ ପଡୁଥିଲା। ଦର୍ଶନ ନେଇ ବ୍ୟାରିକେଡ୍ ସମସ୍ୟା ଏବେ ହଟାଯାଇଥିବାରୁ ସାଧାରଣ ଦର୍ଶନ ସହଜ ହୋଇଛି।
ଭାରତ ଓ ଚାଇନା ସେନା ମୁହାଁମୁହିଁ। ସିକିମ୍ର ନାକୁଲାରେ ଉଭୟ ଦେଶର ସେନା ହାତାହାତି ହୋଇଛନ୍ତି। ଏହି ଘଟଣା 3 ଦିନ ତଳର ବୋଲି କୁହାଯାଉଛି। ସିକିମ୍ର ନାକୁଲାରେ ଚାଇନା ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ପ୍ରୟାସ କରୁଥିଲେ। ଏହି ସମୟରେ ଭାରତୀୟ ସେନା ଏହାର ପ୍ରତିରୋଧ କରିଥିଲେ, ଯେଉଁ କାରଣରୁ ଉଭୟ ପକ୍ଷ ମଧ୍ୟରେ ହାତାହାତି ହୋଇଥିଲା। ଏଥିରେ 20ରୁ ଅଧିକ ଚାଇନା ସେନା ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ଭାରତର 4 ଜଣ ସେନା ଆହତ ହୋଇଥିବା ଜଣାପଡ଼ିଛି। ଏବେ ବି ସେଠାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଭାରତୀୟ ପ୍ରାନ୍ତର ସବୁ ପଏଣ୍ଟରେ ପାଗ ଖରାପ ରହିଥିଲେ ହେଁ ସେଠାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ସୀମା ବିବାଦକୁ ନେଇ ଭାରତ ଓ ଚାଇନା ମଧ୍ୟରେ ନବମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ମୋଲ୍ଡାରେ 15 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ ପଦକ ଘୋଷଣା ହୋଇଛି। ଓଡ଼ିଶାରୁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ ବୋଲି ଜଣାଯାଇଛି। ସେହିପରି ଅନ୍ୟ 11 ପୋଲିସ କର୍ମଚାରୀଙ୍କୁ ମିଳିବ ଉଲ୍ଲେଖନୀୟ ସେବା ପାଇଁ ପଦକ। ଗୋଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମାଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ସେହିପରି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଡେପୁଟି ସୁବେଦାର ବୁଦ୍ଧି ବାହାଦୁର ଥାପାଙ୍କୁ ମଧ୍ୟ ରାଷ୍ଟ୍ରପତି ପଦକ ମିଳିବ। ଉଲ୍ଲେଖନୀୟ ସେବା ପାଇଁ ଆଇନ ଶୃଙ୍ଖଳା ଆଇଜି ପ୍ରବୀଣ କୁମାରଙ୍କୁ ମିଳିବ ପୋଲିସ ପଦକ। ସେହିପରି ASP Rabindra Das, ASP Bhabani Shankar Mishra, deputy commandant Ashok Dehury, ACP Prakash ପାଲଙ୍କୁ police ପଦକ ମିଳିବ ବୋଲି ସୂଚନା ମିଳିଛି। ଭିଜିଲାନ୍ସ ଏଏସ୍ପି ମନୋରଞ୍ଜନ ଶତପଥୀ, ହାବିଲଦାର ସରୋଜ ଭୋଇ, ହାବିଲଦାର ଶେଖ ନସିରୁଦ୍ଦିନ, କନଷ୍ଟେବଲ ଗୌତମ ପାତ୍ର, ସୁବେଦାର ହେମନ୍ତ ଛେତ୍ରୀ ଓ ଡେପୁଟି କମାଣ୍ଡାଣ୍ଟ ବୁଦ୍ଧା ତମାଙ୍ଗଙ୍କୁ ପୋଲିସ ପଦକ ମିଳିବ। ରାଷ୍ଟ୍ରପତି ପୋଲିସ ପଦକ ବିଜେତା ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ପାଇବାକୁ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ପୋଲିସ ଡିଜି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ବାଣପୁର ବାଇପାସ୍ ରାସ୍ତାରେ ଦୁର୍ଘଟଣା, 3 ଗୁରୁତର। ବାଇକ୍ ଓ ଟ୍ରାକ୍ଟର ମଧ୍ୟରେ ଦୁର୍ଘଟଣା ହୋଇଛି। ବାଇକ୍ଟି ଟ୍ରାକ୍ଟରକୁ ଓଭରଟେକ୍ କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୋଳମୁଣ୍ଡି ଗାଁର ନାଲୁ ପ୍ରଧାନ, ନାରାୟଣ ଜେନା ଓ ସୁକାନ୍ତ ନାୟକ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଶେଷ ହୋଇଛି ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର କୁମ୍ଭୀର ଗଣନା। ଗତ 15 ତାରିଖରୁ କୁମ୍ଭୀର ଗଣନା ପାଇଁ ଏହି ଜାତୀୟ ଉଦ୍ୟାନ ବନ୍ଦ ରହିଥିଲା। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ଓ ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ଗଣନା କାର୍ଯ୍ୟରେ 22ଟି ଟିମ୍ ଜାତୀୟ ଉଦ୍ୟାନରେ ଥିବା ବିଭିନ୍ନ ନଦୀ ଓ କ୍ରିକ୍ ମଧ୍ୟରେ ଗଣନା କରିଥିଲେ। ଏହି ଗଣନା ରାଜନଗର, ମହାକାଳପଡ଼ା, ଗହିରମଥା ଓ କନିକା ରେଞ୍ଜରେ ସମ୍ପାଦନ କରାଯାଇଥିବା ବେଳେ କୁମ୍ଭୀରଙ୍କ ସଂଖ୍ୟା 1768 ରହିଛି, ଯାହାକି ଗତବର୍ଷ ଗଣନା କରାଯାଇଥିବା 1757ରୁ 11ଟି ଅଧିକ। ଏହି କୁମ୍ଭୀରମାନଙ୍କ ମଧ୍ୟରେ ଆଡଲ୍ଟ 336, ସବ୍ ଆଡଲ୍ଟ 152, ଜୁଭେନାଇଲ୍ 320, ଏୟରଲିଂ 367, ସବୁଠୁ ଛୋଟ ଅର୍ଥାତ୍ ହାଚଲିଂ ସଂଖ୍ୟା 593 ବୋଲି ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଏଥର ନୂଆ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। 2016 କିମ୍ବା ପରେ ପଞ୍ଜୀକୃତ ପିଲାଙ୍କ ପାଇଁ ରହିବ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ। 50% ମଲ୍ଟିପୁଲ୍ ଚଏସ୍ ଓ 20 ମାର୍କର ଦୀର୍ଘ ଉତ୍ତରମୂଳକ ରହିବ ପ୍ରଶ୍ନ। ଫେବୃଆରୀ 14ରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 10 ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଲକ୍ଷ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଡାଟାବେସ୍। ପ୍ରଥମ ପର୍ଯ୍ୟାୟରେ 1,92,000 ଟିକାକରଣ ଲକ୍ଷ୍ୟ। ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗ, କମିଶନରଙ୍କ ଛାନଭିନ୍ ଜାରି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ କର୍ମଚାରୀ। 2 ଦିନ ତଳେ ସାମ୍ନାକୁ ଆସିଥିଲା ଘଟଣା। ନଭେମ୍ବର 23ରୁ ଏୟାରପୋର୍ଟ ଥାନାରେ ହୋଇଥିଲା ମାମଲା ରୁଜୁ। ସାଲିଆସାହିରୁ 500 ଲିଟର ଦେଶୀ ମଦ ଜବତ। ବାରମ୍ବାର ଅଭିଯୋଗ ପରେ ଅବକାରୀ ବିଭାଗର ଚଢ଼ାଉ। 5 ମହିଳାଙ୍କ ସମେତ 9 ଗିରଫ। ପୋଲିସର ତଦନ୍ତ ଜାରି। ରାଜଧାନୀ ଭୁବନେଶ୍ୱରରୁ ପୁଣେକୁ ଉଡ଼ିଲା ଏୟାର ଏସିଆ ବିମାନ। ସପ୍ତାହର ପ୍ରତି ଶନିବାର ବ୍ୟତୀତ ଅନ୍ୟ 6 ଦିନ ସେବା ଉପଲବ୍ଧ। ଶୁଭାରମ୍ଭ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ଅର୍ଥନୈତିକ ବିକାଶରେ ହେବ ସହାୟକ। ହଟିଲା ବ୍ୟାରିକେଡ୍। ଆଜିଠୁ ଶ୍ରୀମନ୍ଦିରରେ ସହଜ ହେଲା ଜଗା ଦର୍ଶନ। ମରିଚକୋଟ ଛକରୁ ଶ୍ରୀମନ୍ଦିର ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ସାନିଟାଇଜ ପାଇଁ ବନ୍ଦ ଥିଲା ବଡ଼ ଦେଉଳ। ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସା। ସେପଟେ ରାଜଧାନୀରେ ଲିଟର ପିଛା ରହିଛି 86 ଟଙ୍କା 36 ପଇସା। ପୂର୍ବରୁ ଜାନୁଆରୀ 13ରେ ହୋଇଥିଲା ରେକର୍ଡ ବୃଦ୍ଧି। ଏବଂ ସ୍ୱାଭାବିକ ରହିଛି ଶୀତ, ମାତ୍ର ବଢ଼ିଛି କୁହୁଡ଼ି। କୁହୁଡ଼ି ନେଇ 2 ଦିନ ଯାଏ 9 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପୋଲିସ ଓ ପରିବହନ ବିଭାଗ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।